ଗଲାବେଳେ ଆମେ ଭୁଲ ରାସ୍ତା ଦେଇ ଗଲେ, କିନ୍ତୁ ଆସିଲା ବେଳେ ଠିକ୍ ରାସ୍ତା ଦେଇକି ଆଇଲେ। ଟୁଙ୍କି ୱାଟରଫଲ୍କୁ ଆସି ବର୍ଷାରେ ପୁରା ଅବସ୍ଥା ଖରାପ ହେଇଗଲା। ଏଇଟା ହେଉଛି କନେଇବନ୍ଧ ଛକ। ଏପଟେ ରହିଲା ଉଦଳା ରୋଡ଼, ଏପଟେ ବାରିପଦା ରୋଡ଼। ଆମେ ଏଇପଟେ ଯିବା। ଏ ହେଉଛି ଖୁଣ୍ଟା ବଜାର।
ଭାଇ, ଏଇଟା ଟୁଙ୍କି ଝରଣାକୁ ରାସ୍ତା ନା?
ଏ ରାସ୍ତା ନା? କେ ବାଟେ?
ଟୁଙ୍କି ଝରଣାକୁ ରାସ୍ତା କେତେ? ଟୁଙ୍କି ଝରଣା।
ଏଇଟା ସିଧା, ପୁରା ସିଧା ରାସ୍ତା।
କେତେ କିଲୋମିଟର ହବ ଏଇଠୁ?
2 କିଲୋମିଟର।
2 କିଲୋମିଟର।
ନା, ସେଇ ଛକଟା 2 କିଲୋମିଟର, ସେଠୁ ସେ 3-4 କିଲୋମିଟର। ଗୋଟେ ଛକ ମିଳିବ।
ବାଇକ୍ରେ ଯାଇ ହେବ ନା ସେ ପାଖ ପର୍ଯ୍ୟନ୍ତ? ଏଇଠି ପଚାର ଛୁଆଟାକୁ, ଏଇଠି ପଚାର।
ଟୁଙ୍କି ଝରଣାକୁ ରାସ୍ତା କେଟା?
ଏ ରାସ୍ତାରେ ନା?
ଏଇଟା କେତେ ବାଟ ହବ? ଗାଡ଼ି ଛିଡ଼ା ହେଇଛି ମା, ଫାଇନାଲି ଗୋଟେ ଗାଡ଼ି ପାଇଲେ ଲୋ। ଏଇଠି ଚାଲି ଚାଲି ଯିବୁନି। ଚାଲ ଆମେ।
ତ ଏ ଗାଡ଼ି ଠିଆ ହେଇଛି।
ଗାଡ଼ି ଛିଡ଼ା।
ତ ଗାଡ଼ି ଆଉ ଆଗକୁ ଯିବନି, ତ ଆମେ ଏଇଠି ଗାଡ଼ି ପାର୍କିଂ କରିକି ଚାଲି ଚାଲି ଆଗକୁ ଯିବୁ ୱାଟରଫଲ୍ ପର୍ଯ୍ୟନ୍ତ। ତ ଆଗକୁ ଚାହିଁବ ରାସ୍ତାଟା ଏପଟେ।
ଏଇଟା ଏଇ ଆମର ଇଏ, ଏଇଟା।
ସେପଟେ ଚାଲିକି ଯିବାକୁ ପଡ଼ିବ।
ଏଇଟା ବି ଚାଲିକି ଯାଇତେ ହବ। ରଖିଦିଅ, ରଖିଦିଅ, ମୁଁ କହୁଛି କଣଟା।
ଏଇଟା ପାରିକି ସେପାରିକି ଯେତେ ହବ। ଦେଖିପାରୁଥିବେ, ଏଠି ମହାଦେବଙ୍କର ମୂର୍ତ୍ତି ଅଛି, ସେଥିପାଇଁ ଜୋତା ଖୋଲିକି ହିଁ ଏଠିକି ଉପରକୁ ଆସନ୍ତୁ। କୁଙ୍କି ୱାଟରଫଲ୍କୁ ଆସି ବର୍ଷାରେ ପୁରା ଅବସ୍ଥା ଖରାପ ହେଇଗଲା। ଏଠି ସମସ୍ତେ ଚପଲ ଖୋଲି ଉପରକୁ ଯାଆନ୍ତୁ। ତ ଉପରେ ମହାଦେବ ଅଛନ୍ତି, ସେଥିପାଇଁ ଚପଲ ଖୋଲିକି ହିଁ ଉପରକୁ ଯିବା ପାଇଁ ଏଠି ଲେଖାଯାଇଛି। ତ ସମସ୍ତେ ପ୍ଲିଜ୍ ଚପଲ ଖୋଲିକି ହିଁ ଉପରକୁ ଯାଆନ୍ତୁ। ଗଲାବେଳେ ଆମେ ଭୁଲ ରାସ୍ତା ଦେଇ ଗଲେ, କିନ୍ତୁ ଆସିଲା ବେଳେ ଠିକ୍ ରାସ୍ତା ଦେଇକି ଆଇଲେ। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯଦି ଆସୁଛନ୍ତି ତ ଆପଣ ଲୁହା ପାଇପ୍ ଅଛି, ସେଇ ପାଇପ୍ ମାଧ୍ୟମରେ ହିଁ ଉପରକୁ ଯାଆନ୍ତୁ, ତେବେ ଆପଣ ଯାଇକି ଠିକ୍ ଜାଗାରେ ପହଞ୍ଚି ପାରିବେ ଭଲ ରାସ୍ତାରେ। ଆମେ ଏପଟେ ଭୁଲ ରାସ୍ତାରେ ପଳେଇ ଯାଇଥିଲୁ। ତ ଫାଇନାଲି ଆମେ ଏବେ ୱାଟରଫଲ୍ ବାହାରି ଆସିଛୁ। ତ ଆପଣମାନେ ଯଦି ଆସୁଛନ୍ତି ତ ସାବଧାନ ସହିତ ଆସନ୍ତୁ, ଆଉ ଏକୁଟିଆ କେବେ ବି ଆସନ୍ତୁ ନାହିଁ, କାହିଁକିନା ବହୁତ ହିଁ ରିସ୍କ ଅଛି ଆଉ ଘଞ୍ଚ ଜଙ୍ଗଲ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।